15 ବର୍ଷ ପରେ ଅଲଗା ହେଲେ ବଲିଉଡ ଅଭିନେତା ଅମୀର ଖାନ ଓ ପତ୍ନୀ କିରଣ ରାଓ। ଦୁଇ ଜଣଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ଉଭୟ ଅମୀର ଓ କିରଣ ଏହି ଘୋଷଣା କରିଛନ୍ତି। ଦୁଇ ଜଣ ଜାରି କରିଥିବା ଏକ ମିଳିତ ବିବୃତ୍ତିରେ ଏନେଇ ସ୍ପଷ୍ଟ ଉଲ୍ଲେଖ ରହିଛି। ଅମୀର ଖାନ ଓ କିରଣ ରାଓ ଏବେ ଅଲଗା ରହିବେ। ଦୁଇ ଜଣ ଜାରି କରିଥିବା ବିବୃତ୍ତିରେ 15 ବର୍ଷର ଅଭିଜ୍ଞତା ଉଲ୍ଲେଖ କରିଛନ୍ତି। ଅମୀର ଓ କିରଣ କହିଛନ୍ତି, ଗତ 15 ବର୍ଷ ମଧ୍ୟରେ ଆମେ ଦୁହେଁ ଦୁହିଁଙ୍କୁ ଜୀବନର ଖୁସି, ଆନନ୍ଦ, ଅନୁଭବ ବାଣ୍ଟିଛୁ। ଆମର ସମ୍ପର୍କ ବିଶ୍ୱାସ, ସମ୍ମାନ ଓ ପ୍ରେମ ଉପରେ ପର୍ଯ୍ୟବେସିତ ଥିଲା। ଆଗକୁ ଦୁଇ ଜଣ ଏକ ହୋଇ କାମ କରିବୁ, ହେଲେ ସ୍ୱାମୀ ଓ ସ୍ତ୍ରୀ ହୋଇ ନୁହେଁ, ବରଂ ପିଲାଙ୍କ ବାପା ଓ ମା ହୋଇ କାମ କରିବୁ। 2005 ଡିସେମ୍ବର 28 ତାରିଖରେ ଅମୀର ଓ କିରଣଙ୍କ ବାହାଘର ହୋଇଥିଲା। କିରଣଙ୍କ ପୂର୍ବରୁ ରୀନା ଦତ୍ତଙ୍କୁ ଅମୀର ଖାନ ବିବାହ କରିଥିଲେ।